ନମସ୍କାର, ପୃଥିବୀ ଖବରକୁ ସ୍ୱାଗତ। ମୁଁ ଲିଲୁ। ବର୍ତ୍ତମାନ ଆଜି ଆମେ ଦେଖିବା ଭାଲୁକୁଣି ମେଢ଼, ଯାହାକି ଖୁଦୁରୁକୁଣି ମେଢ଼ ଆଜି ଏବଂ ଗଣେଶ ମେଢ଼ ଆଜି ବିସର୍ଜନ ହେଉଛି। ଏ ମେଢ଼ ମାଆଙ୍କର ମେଢ଼ ଦେଖିପାରୁଥିବେ, ଯାହାକି ଖୁଦୁରୁକୁଣି ମାଆଙ୍କର ମେଢ଼ ଅଛି, ଆପଣ ଦେଖିପାରୁଥିବେ। ଇଏ ବି ଆଜି ମଧ୍ୟ ବିସର୍ଜନ ହେବ। ଭାଇ, ଟିକେ କ'ଣ କହିବେ, ଇଏ ଆଜି ବିସର୍ଜନ ହେବ?
ହଁ, ଗୀତ ପିଲାମାନଙ୍କର ସବୁ ହସ ଖୁସି ନାଚ, ଉପାସ ରହୁଛନ୍ତି ବର୍ଷକୁ ଥରେ, ତାଙ୍କର ତ ପର୍ବ। ପିଲାମାନଙ୍କର ସବୁ ତ ଅବାଡ଼ୁଆ ଝିଅମାନଙ୍କର ପର୍ବ, ସେଇମାନେ ତ ତାଙ୍କର।
ଆକ୍ଚୁଆଲି କେତେ ସପ୍ତାହ ଚାଲେ ଆଉ କେଉଁ ମାସରେ ହୁଏ?
ଏଇ ତ ଭାଦ୍ରବ ମାସରେ ଚାଲେ 4 ସପ୍ତାହ, ସେ 5 ସପ୍ତାହ ପରେ ଆଉ ଏଇଭଳିଆ ଆଉ।
ଆପଣଙ୍କ ନାଁଟା କହିବେ?
କବି, ମା ମଙ୍ଗଳା କବି।
ପ୍ରଦୀପ ଭାଇ ଆମର ଯାହାକି ଦେଖାଉଥିଲେ ଏବଂ କହୁଥିଲେ ମେଢ଼ କେମିତି କ'ଣ ହୁଏ, ମାଆଙ୍କ ସାମ୍ନାରେ ଏଇ ମେଢ଼ ଅଛି।
ତାଙ୍କର ବହୁତ କୋଟି କୋଟି ମହିମା, ଯାହାକି ଭକ୍ତ ତାର ସଂକ୍ରାନ୍ତି କ'ଣ, ମଙ୍ଗଳବାର କ'ଣ, ରବିବାର କ'ଣ, ତିନିଟା ଜାଗାରେ ତାର ସେ ପୂଜା ପାଏ। କେବଳ ମଙ୍ଗଳା ତିନିଟା, ମଙ୍ଗଳବାରକୁ ମଙ୍ଗଳବାର, ଇଆଡ଼େ ଭାଦ୍ରବ ମାସରେ ରବିବାରକୁ ରବିବାର, ଇଆଡ଼େ ସଂକ୍ରାନ୍ତି ହେଲା ବି ସେଇ ମଙ୍ଗଳାଙ୍କର।
ଆଜି ତାହେଲେ ବିସର୍ଜନ ହେବ?
ଆଜ୍ଞା।
ଆମର ଯାହାକି ଭଲ ଭାବରେ ବିସର୍ଜନ, ମାନେ ଆଜି ଖୁଦୁରୁକୁଣୀ ମେଢ଼ ବିସର୍ଜନ ହେବ ଏବଂ ଗଣେଶ ମେଢ଼ ମଧ୍ୟ ବିସର୍ଜନ ହେଉଛି। ଆମେ ଗଣେଶ ମେଢ଼ ର ଚିତ୍ର ଦେଖେଇବା, ଯାହାକି ସେଠି ଗୀତ ବାଜୁଥିଲା। ଏଠି ଆମର ଭାଇ ପ୍ରଦୀପ ଭାଇ ଅଛନ୍ତି, ଟିକେ ଆମକୁ ସଂକ୍ଷେପ, ପ୍ରଦୀପ ଭାଇ ଅଛନ୍ତି, ଆମକୁ ଟିକେ ସଂକ୍ଷେପରେ କହିବେ। ଭାଇ, ଆକ୍ଚୁଆଲି ସେଠି ତ ଯାହାକି ଟିକେ ଶୁଭିନଥିବ, ଦର୍ଶକମାନଙ୍କୁ ଟିକେ ଶୁଭା ଯାଇନଥିବ, ଟିକେ ଆପଣ ଏଠି ସଂକ୍ଷେପରେ କହିବେ।
କେଉଁ ବିଷୟରେ ଆପଣ?
ଖୁଦୁରୁକୁଣୀ ବିଷୟରେ କେତେ ସପ୍ତାହ କ'ଣ?
ସେଇଟା ଭାଦ୍ରବ ମାସରେ 4 ପାଳି ପଡ଼େ। କେଉଁ ମାସରେ ଏମିତି ହେଇକି 5 ପାଳି ବି ପଡ଼ିଛି। ବୁଝିପାରିଲେ?
ଆଚ୍ଛା।
ସେଇଟା ହେଲା ସେ ମାଆଙ୍କର ତ ମହିମା। ଏ ମଙ୍ଗଳବାରକୁ ମଙ୍ଗଳବାର, ସେଇଟା ଭାଦ୍ରବ ମାସରେ ପଡ଼େ। ରବିବାରକୁ ରବିବାର, ରବିବାର ଭାଦ୍ରବ ମାସରେ, ଭାଦ୍ରବ ମାସରେ ରବିବାରକୁ ରବିବାର ଯେଉଁ ପଡ଼େ, ସେ ମାଆଙ୍କର କ'ଣ ମହିମା, ପ୍ରତି ମଙ୍ଗଳବାର ବି ସିଏ ବି ପୂଜା ପାଆନ୍ତି। ସଂକ୍ରାନ୍ତି ଥରେ ତାଙ୍କର ବି ପୂଜା ଆସିଲା। କାହାର ସଂକ୍ରାନ୍ତି ନା ମଙ୍ଗଳାଙ୍କର ଝାମୁ ଯାତ୍ରା, କାହାର? ମଙ୍ଗଳାଙ୍କର। ସେଥିପାଇଁ ମାଆଙ୍କର ଯାହା ହଉ କେମିତି ମହିମା, ସବୁ ପଣା ପାଣି ରହୁଛନ୍ତି, ପୂଜା କରୁଛନ୍ତି। ହେଲେ ମଙ୍ଗଳାଙ୍କର ତିନି ତିନିଟା ପୂଜା, ତିନି ତିନିଟା ପୂଜା ମଙ୍ଗଳା ପାଆନ୍ତି, ଯାହାକି ମା ଦେବୀଙ୍କ ଭିତରେ ମହାଶକ୍ତି ମା ଦୁର୍ଗତି ଦୁର୍ଗତି ନାଶିନୀ, ସିଏ ତ ସିଂହ ବାହିନୀ, ସେ ଅପାର ମହିମା ତାଙ୍କର, ସେଇ ଅନ୍ନପୂର୍ଣ୍ଣା, ସେଇ ଲକ୍ଷ୍ମୀ, ସେଇ ସବୁ କିଛି ଆଦିଶକ୍ତି। ବୁଝିପାରିଲେ? ଏଇଭଳିଆ ମାଧ୍ୟମରେ ସେ ଚାଲିଛନ୍ତି। ମା ଦୟାମୟୀ, ତାଙ୍କର କ'ଣ ତୁଳନା ଆମେ କରିପାରିବା?
ଆଚ୍ଛା, ଏଇଟା କେଉଁ ଜାଗା ଆଉ କ'ଣ ଆଜି ବିସର୍ଜନ ହେବ ତ ଆମେ ଜାଣିଲୁ, ଆଜି ହେଉଛି ବୁଧବାର। ଏଇଟା କେଉଁ ଜାଗା?
ଏଇଟା ଉପର ତେଲେଙ୍ଗା ବଜାର, ବୁର୍ଜ ସାହି।
ଆଚ୍ଛା, ଆଉ ତ ଆମର ପ୍ରଦୀପ ଭାଇ କହୁଥିଲେ ଉପର ତେଲେଙ୍ଗା ବଜାର, ଯାହାକି ଆଜି ବିସର୍ଜନ ହେବ ଏବଂ ମା ଭଉଣୀମାନେ, ଯାହାକି ଯେଉଁମାନେ ବିବାହିତ ହେଇନାହାନ୍ତି ଭଉଣୀମାନେ ଆଜି
କେବଳ ଭାଇମାନଙ୍କ ପାଇଁ ସେ ଓଷାଟା ରଖିଥାନ୍ତି।
ଆଚ୍ଛା, ମାନେ ଭଉଣୀମାନଙ୍କର ଯାହାକି ନିଜ ଭାଇମାନଙ୍କ ପାଇଁ ସେ ଓଷା ରଖିଥାନ୍ତି, ଆମର ପ୍ରଦୀପ ଭାଇ କହୁଥିଲେ। ଏବଂ ଆମର ଭଉଣୀମାନେ ମଧ୍ୟ ଅଛନ୍ତି, ତ ଭଉଣୀମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା, କିଛି ଟିକେ ଆମେ ଚେଷ୍ଟା କରିବା। ଭଉଣୀ ଟିକେ
କୋଉଥିପାଇଁ ଓଷାଟା କରୁଛ ଖାଲି କହିଦେବ।
ଆପଣଙ୍କ ନାଁଟା କ'ଣ ଆଉ ପୃଥିବୀ
କୋଉ ଭାଇମାନଙ୍କ ପାଇଁ କରାଯାଏ ଏତିକି ଖାଲି କହିଦେବ। ଚାଲିଛି ତ ଏଇଟା ଭାଇମାନଙ୍କ ପାଇଁ କରାଯାଏ। ଏଇଟା ଓଷା।
ଏପଟେ ଆସନ୍ତୁ, ଏପଟେ ଆସନ୍ତୁ। ତ ଆକ୍ଚୁଆଲି ସେମାନେ ଲାଜ କରୁଛନ୍ତି, ଯାହାକି ଆକ୍ଚୁଆଲି ଭାଇମାନଙ୍କ ପାଇଁ ମନସିଥାନ୍ତି ଏବଂ ଖୁଦୁରୁକୁଣୀ ଓଷା ଆଜି ବିସର୍ଜନ ହେବ। ମାଆଙ୍କର ମଧ୍ୟ ଆଜି ମେଢ଼ ବିସର୍ଜନ ହେବ। ସମସ୍ତେ ଭଉଣୀମାନେ ମଧ୍ୟ ଏକତ୍ରିତ ହେଇଛନ୍ତି। ତ ପୃଥିବୀ ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଆପଣମାନଙ୍କର ଚ୍ୟାନେଲ୍ ସବୁଠି ସବୁ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବ। ତ ରହୁଛି, ନମସ୍କାର।